ବରଗଡ଼ ଜିଲ୍ଲା ପଦ୍ମପୁରରେ ବିଜେଡିର ପ୍ରଚାର। ପଦ୍ମପୁର ବିଧାନସଭା ଆସନ ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା, ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ନେତା ସୁଭାଷ ଚୌହାନ ପ୍ରମୁଖ ଧୁମାଭଟା ପଡ଼ିଆରେ ଆୟୋଜିତ ଏକ ସମାବେଶରେ ଯୋଗ ଦେଇଛନ୍ତି। ସମାବେଶରେ ଚରଦାପାଲି, ଲଖମରା, ବାଦିକଟା, ସରେଇକେଲା, ବୁକୁରମୁଣ୍ଡା ପଞ୍ଚାୟତ ଅଞ୍ଚଳର ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ନେଇ କିପରି 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ, ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି।
ଆମେ ଏଠି ଯେଉଁମାନେ ନେତୃତ୍ୱ ନେଉଛୁ, ଆମେ ଏ ଅଞ୍ଚଳର ଜନ ଆନ୍ଦୋଳନରୁ ଆମର ସୃଷ୍ଟି। ଜନତା ହିଁ ଆମର ସମ୍ପତ୍ତି, ସେମାନେ ହିଁ ଆମର ସବୁକିଛି। ଆମେ ଲୋକଙ୍କ ଭିତରେ ଅଛୁ, ଲୋକ ଆପଣ ଭିତରେ ଅଛନ୍ତି ଏବଂ ସେମାନେ ହିଁ ଆମର ଶକ୍ତି। ଆପଣ ଦେଖିବେ ଏ ନିର୍ବାଚନରେ ସେ ଶକ୍ତିର କିପରି ପ୍ରଚଣ୍ଡ ପ୍ରକାଶନ ଉଦ୍ଗୀରଣ ହେବ।
ଇ ଯେନ୍ ରୋଡ ରାସ୍ତା ଆଜି ଯାଏ ରାସନ ମିଲୁଛେ, ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ମିଲୁଛେ, ଏଇଟା କିଏ ଦେଇଛେ, କେନ୍ ସରକାର ଦେଇଛେ? ଏଇଟା ଆମର ମୁଖ୍ୟ ପ୍ରଶ୍ନ ଯେ ଆମେ ଏଇ ବିକାଶ ଧାରାକେ ଆଗାମୀ ଦିନରେ ବଜାୟ ରଖବାର୍ ଲାଗି ଆମେ ଚେଷ୍ଟା କରୁଛୁ ଆଉ ସେଥିର୍ଲାଗି ଆମେ ପ୍ରତିଶ୍ରୁତିବଦ୍ଧ।
ଏଠିକାର ବିଧାୟକ ଯିଏ 5 ବର୍ଷ ଧରିକିରି ଥିଲେ ପ୍ରଦୀପ ପୁରୋହିତ, ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଏଇ 5 ବର୍ଷ ଭିତରେ କ'ଣ କରିଛନ୍ତି, ଉତ୍ତର ଦେବେ କି? 2 ମାସ ପୂର୍ବରୁ ମୁଁ ଏଠି ଗୋଟେ ଲୋହରାକୋଟ ଗାଁ ଯାଇଥିଲି, ନଦୀ ଆରପଟେ ଅଛି, ଆପଣ ଯାଇକରି ଦେଖି ଆସନ୍ତୁ, ସେ ଗାଁକୁ ରାସ୍ତା ନାହିଁ ଆଜି ପର୍ଯ୍ୟନ୍ତ। ସ୍ୱାଧୀନ ଭାରତରେ ବି ସେ ଗାଁକୁ ରାସ୍ତା ନାହିଁ।